ରାଜ୍ୟରେ ବିଦ୍ୟୁତ୍ ବିଭାଗ ପକ୍ଷରୁ ବକେୟା ବିଲ୍ ଆଦାୟ ପାଇଁ ଜୋରଦାର ଚଢ଼ାଉ ଆରମ୍ଭ ହୋଇଛି। ଏହି ଚଢ଼ାଉ ଯୋଗୁଁ ଆତଙ୍କିତ ଏବେ ଲୋକେ। ଏଭଳି ସ୍ଥିତିରେ ଭଦ୍ରକ ନେସ୍କୋ ବିଭାଗ ଏକ ନୂଆ ଅନୁଭୂତି ପାଇଛନ୍ତି। ଭଦ୍ରକ ସହରରେ ବକେୟା ବିଲ୍ ଲୋକମାନେ ଦେଉନଥିବା ବେଳେ ଗତକାଲି ଉତ୍ତର ବାହିନୀ ସରିପୁର ଗ୍ରାମର କାର୍ତ୍ତିକ ନାଥ ଗାଁ ଗାଁ ବୁଲି ଭିକ୍ଷା କରି ନିଜର 8 ଜଣ ପରିବାରଙ୍କର ପେଟ ପୋଷୁଥିଲେ। ହେଲେ ବକେୟା ଅର୍ଥ ଦେଉନଥିବା ଉପଭୋକ୍ତାଙ୍କ ଲାଇନ୍ କାଟିବା ଅଭିଯାନ ଆରମ୍ଭ ହୋଇଥିବା ବେଳେ ବିଦ୍ୟୁତ୍ କଟିଯିବା ଭୟରେ ନିଜ କୁଟୁମ୍ବଙ୍କୁ ଭୋକରେ ରଖି ବକେୟା ବିଲ୍ 2000 ଟଙ୍କା ନେସ୍କୋ କାର୍ଯ୍ୟାଳୟରେ ପହଞ୍ଚି ଦେଇଥିଲେ କାର୍ତ୍ତିକ।
ଇଆଣେ ଆସିକି ଯେଉଁ ଆନାଉନ୍ସ କରିଦେଲେ ମାଇକିରେ, ତାପରେ ଘରେ ପିଲା ଛୁଆ କହିଲେ କି ଯେ ତମେ କାଲି ଯଦି ତମେ ଲାଇନ୍ ବିଲ୍ ନ ଦବ, ଆଉ କହିଦେଇଯାଇଛନ୍ତି କି ଆଉ ତମର ଲାଇନ୍ କଟା ହେଇଯିବ। ଏଇ ଭୟରେ ମୁଁ ଯାଇକି ଆଜ୍ଞା ଯାହା କମ୍ ହଉ ବେଶୀ ହଉ କ୍ଲିୟର କରିକି ଆସିନି ସେ ମ୍ୟାଡ଼ାମଙ୍କ ପାଖରେ କହିକିରି। ଆଉ
କାର୍ତ୍ତିକଙ୍କ ଏଭଳି ପଦକ୍ଷେପକୁ ନେସ୍କୋ କର୍ମଚାରୀ ସ୍ୱାଗତ କରିଥିବା ବେଳେ ଭିକ୍ଷା କରି ନିଜର ବିଦ୍ୟୁତ୍ ବିଲ୍ ଦେଇ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି କାର୍ତ୍ତିକ। ଯାହାକି କାର୍ତ୍ତିକଙ୍କୁ ଆଜି ତାଙ୍କ ଘରେ ବିଦ୍ୟୁତ୍ ବିଭାଗ ନେସ୍କୋର ସିଇଓଙ୍କ ସହ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ପହଞ୍ଚି ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା କରିବା ସହ କିଛି ବିଦ୍ୟୁତ୍ ସରଞ୍ଜାମ ପ୍ରଦାନ କରିଥିଲେ।
ଆମେ ଚାହୁଁଛୁ କି ସେ ଯେଉଁ ଦେଲେ, ଏତେ କଷ୍ଟ ରହିକି ବି ଯେଉଁ ଭିକ ମାଗି ଜଣେ ଚଳୁଥିବା ସ୍ତରରେ ସେ ଯେଉଁ ଚିନ୍ତା କରି ଯେଉଁ ପେମେଣ୍ଟ କଲେ, ଆମେ ଚାହୁଁଛୁ କି ଆଟଲିଷ୍ଟ ସମସ୍ତେ ଏଇଟା ଜାଣନ୍ତୁ ଯେ ନାଇଁ, ଆମେ ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ କରିବା। ଇଲେକ୍ଟ୍ରିକ୍ ବିଲ୍ ଦେବାଟା ଆମର, ଆମେ ଯେହେତୁ ୟୁଜ୍ କରୁଛେ, ଆମେ ଏଟାକୁ ଦେବାକୁ ପଡ଼ିବ। ଏଇଟା ସରକାର ପଇସା, ଏଇଟା କାହା ପଇସା ନୁହେଁ, ସରକାରଙ୍କ ପଇସା ଏଇଟା। ତେଣୁ ସରକାର ପଇସା ଆମେ ଯାହାହେଲେ ଭରିବା। ତାଙ୍କର ସର୍ଭିସ୍ ତାର ଆକ୍ଚୁଆଲି ବହୁତ ଦୁଇ ତିନିଟା ଜାଗାରେ ଛିଡ଼ି ଯାଇଥିଲା, କଟି ଯାଇଥିଲା, ତାକୁ ଆମେ ନୂଆ ସର୍ଭିସ୍ ତାର ଦେଇଛୁ। ତା ସହିତ ଆପଣଙ୍କର ତାର ବୋର୍ଡ଼ ଯେଉଁ କଟ୍ଆଉଟ୍ ଥିଲା, ସେ କଟ୍ଆଉଟ୍ ବି ଖରାପ ଥିଲା, ତାକୁ ବି ବାଗେଇ ଦେଲୁ। 2ଟା LED bulb ଦିଆହେଇଛି। ଆଜି ବି ସାର୍ କହିଲେ ନାଇଁ, ତାକୁ ଆଉ 4ଟି LED bulb ଦିଅ, 4ଟି LED bulb ବି ଦିଆହେଇଛି।